ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମହାପ୍ରଭୁ ମଙ୍ଗଳ। ନା ଥାଉ ଥାଉ।
ଯାଜପୁର ଡିଷ୍ଟ୍ରିକ୍ଟ ବାଲିଚନ୍ଦ୍ରପୁର ରୁକୁଟପେଟରୁ ଆସିଛି, ନମିତା ବିଶ୍ୱାଳ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି।
ପଛକୁ ଆସନ୍ତୁ, ହଁ, ବାସ୍।
ଆଜ୍ଞା, ଅନୁଭୂତି ଅଛି। ଆପଣ ଏଇ 2025 ମସିହା ଅଗଷ୍ଟ 19 ତାରିଖରେ ଯେଉଁ କାଳିଆ ଦହନ ଏକାଦଶୀରେ ଆପଣ କହୁଥିଲେ, ସାର୍ କହୁଥିଲେ ଯେ ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସର୍ପ ଦର୍ଶନରୁ ମୁକ୍ତି ପାଆନ୍ତି। ପ୍ରଭୁ, ମୁଁ ଅନୁଭୂତି ଦେଖୁଥିଲି ସନ୍ଧ୍ୟା 7ଟାରେ, ଆପଣ ତ କହୁଥିଲେ। ମୁଁ କହିଲି, ସାର୍ ତ ଏତେବେଳେ କହିଲେ, ଆମେ କ'ଣ କରିବୁ, ଠାକୁର ଦର୍ଶନ କେମିତି କରିବୁ? ଏତିକି ବେଳେ ପୁଅ ଭୁବନେଶ୍ୱରରେ ରହୁଥିଲା, ଫୋନ୍ କଲା, କହିଲା, ପ୍ରଭୁ ମା, ମୁଁ ଯାଉଛି ଠାକୁରଙ୍କ ପାଖକୁ, ମୁଁ ଠାକୁର ଦର୍ଶନ କରିବାକୁ। ମୁଁ ଏତେ ଠାକୁର, ମୋ ମନେ ମନେ ଭାରି ଖୁସି ହେଇଥିଲି। ପ୍ରଭୁ ଜଗନ୍ନାଥଙ୍କର କେତେ ଅପାର କରୁଣା, ଆଉ ଅପାର କରୁଣା। ଯାହା ହଉ, ମୋ ପୁଅ ଆଜି ଠାକୁରଙ୍କ ଦର୍ଶନ ପାଇଛି। ସାଙ୍ଗେ ସାଙ୍ଗେ ମନ ଭିତରେ ଏତେ ଆନନ୍ଦ ଅନୁଭୂତି। ଏଇ ପ୍ରଭୁ ଜୟ ଜଗନ୍ନାଥ ଚାନେଲ୍, ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଏ ଯେଉଁ ଚ୍ୟାନେଲରେ ବାହାର କରିବାକୁ ପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ସମସ୍ତେ ଆସୁଛନ୍ତି। ଏ ପତିତପାବନ ଦର୍ଶନ ଠାକୁର ସକାଳ ସନ୍ଧ୍ୟା ପ୍ରଭୁଙ୍କର ଦେଖିକି ଲୋକଙ୍କର ମନରେ ଆଗ୍ରହ ବହୁତ, ପୁରୀ ବହୁତ ଆସୁଛନ୍ତି। ଆଉ ଭିଡ଼ ତ ହେଉଛି ଜଗନ୍ନାଥଙ୍କ ପାଖରେ। ପୁରୀ ଠାକୁର ସବୁବେଳେ ପୁର ତାଙ୍କର ଅପାର ଠାକୁର ପ୍ରଭୁ। ଆଉ କ'ଣ କହିବି ପ୍ରଭୁ?
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କୁହନ୍ତୁ?
ମୋର ଗୋଟିଏ ବୋଲି ଭାଇ, ଆମେ ତିନି ଭଉଣୀ। ଭାଇଟି ଆକ୍ସିଡେଣ୍ଟରେ ଚାଲିଗଲା। କାନ୍ଦିଲୁ, ପ୍ରଭୁ ଜଗନ୍ନାଥ, ଭାଇଟି ଯଦି ବଞ୍ଚିଥାନ୍ତା ଆମେ ଅନୁଭୂତି ଯାଇ କହିଥାନ୍ତୁ। ହେଲେ ଗୋଟିଏ ବୋଲି ଭାଇକି ପ୍ରଭୁ ଜଗନ୍ନାଥ ନେଇଗଲେ। ଆଉ କ'ଣ ଆଉ ଅନୁଭୂତି କହିବି ପ୍ରଭୁ?
ଆଉ କ'ଣ କହିବେ? ଗୋଟିଏ ବୋଲି ଭାଇ ତାକୁ ନେଇଗଲେ, ଆଉ ଏଇଟା ନିର୍ଦ୍ଦୟ ଠାକୁରଟା, ତାକୁ ଡାକୁଛ?
ହଁ।
କାହିଁ ଡାକୁଛ?
ହଁ, ସେ ଶୁଣୁଛନ୍ତି।
କ'ଣ ଶୁଣୁଛି? କିଛି ତ ଗୋଟେ ଭାଇଟାକୁ ଯିଏ ଅସମୟରେ ତାକୁ ନେଇ ପଳାଉଛନ୍ତି, ଆଉ ତଥାପି ତାକୁ ଡାକିବା, ସିଏ ପୁଣି ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲେ?
ହଁ, ଶୁଣୁଛନ୍ତି। ଆଉ ଆଉ ଦୁଃଖର ସୁଖର ଠାକୁର।
ଶୁଣିଛନ୍ତି ଗୋଟେ କୁହ। କ'ଣ ଦୁଃଖର ସୁଖର ଠାକୁର ସିଏ? ଦୁଃଖରେ ତ ଏଠି ଭାଇଟାକୁ ନେଇଗଲା, ଏତେ ଡାକିଲେ ଆମେ ଶୁଣିଲେନି, ତେଣୁ ଆଉ କ'ଣ ଶୁଣୁଛି?
ସେତି ଦିନେ ଆସିଥିଲେ, ସେତି ଦିନେ ପଳେଇଗଲେ।
ଆଉ ତମେ କାହିଁ କାନ୍ଦୁଛ? ସବୁ ପ୍ରଶ୍ନ ଉତ୍ତର ପାଖରେ ମା, ସେ କଥା ନୁହଁ, ସେଇଟା ତ ସ୍ୱାଭାବିକତା। ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ମହାପ୍ରଭୁ ଆପଣଙ୍କର କ'ଣ ଶୁଣିଛନ୍ତି?
ଠାକୁରଙ୍କର ବହୁତ କରୁଣା ଅପାର।
କ'ଣ ସେ କରୁଣା ଟିକେ କୁହ, ନହେଲେ କରୋନା ପୁଣି ଆମକୁ ହେଇଯିବ। କ'ଣ କରୁଣା ଅପାର? ଗୋଟିଏ କରୁଣା କୁହ, ଗୋଟିଏ କରୁଣା କୁହ ମା।
ଆଜ୍ଞା, ମୁଁ ଷୋଳ ପୂଜା ମୋ ପୁଅର ମାନସିକ ରଖିଥିଲି। ପ୍ରଭୁ ଏମିତି ଦୟା କଲେ, ଆଉ ଫାଇନାନ୍ସରେ ଟିକେ ଟ୍ରବୁଲ୍ ଥିଲା, ଭାବିନଥିଲି ହେବ ବୋଲି। ପ୍ରଭୁଙ୍କର ଏତେ ଦୟା ହେଲା, ବହୁତ ଆଡ଼ମ୍ବରେ ଆନନ୍ଦରେ ହେଲା। ଏଇ ମୋର ବଡ଼ ଅନୁଭୂତି।
ହଁ, ଏଇଟା ବି ଗୋଟେ ଭଲ ଅନୁଭୂତି। ଷୋଳ ପୂଜା ରଖିଥିଲେ ପୁଅର, କାହିଁ ପୁଅ କୁଆଡ଼େ ଘରେ ନଥିଲା?
ନାଇଁ, ଫାଇନାନ୍ସ ଟିକେ
ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା। ହଁ, କହୁନା, କ'ଣ ଅସୁବିଧା ଅଛି? କୁନ୍ଥିଆରେ କ'ଣ ଅଛି? କୋଉ ଲୋକଟା କରୋଡ଼ପତିଙ୍କ ପାଖରେ ପରା ବେଳ ପଡ଼ିଲେ ସେମାନେ ଦୁନିଆ କରଜ କରିଥିବେ, ଦୁନିଆ ସେୟାର ବିକ୍ରି ହେଉଥିବ ତାଙ୍କର। ଆଉ ଆମର ଫାଇନାନ୍ସ ଅସୁବିଧା କାହାର ନାହିଁ କି? ସମସ୍ତଙ୍କର ଅଛି ଏ ଦୁନିଆରେ।
ଆପଣ ଯେଉଁଭଳିଆ କଥା କହୁଛନ୍ତି, ମୁଁ ଦୁଇଥର ଅନୁଭୂତି କହିଲିଣି, ଆପଣଙ୍କୁ ଭେଟିବି ବୋଲି। ଆପଣଙ୍କୁ ଭେଟିବି ମନରେ ଭାରି କଷ୍ଟ ଥିଲା। ମୁଁ ଆନନ୍ଦ ବଜାରରେ ଠିଆ ହେଇକି ଅନେଇଲି, ଆପଣ ଦେଉଛନ୍ତି। ମୁଁ ବଜରଙ୍ଗ ସାର୍ଙ୍କୁ ଆଜି ନିହାତି ଭେଟିବି, ଯେମିତି ହେଲେ ମୋ ମନରେ ଭାବିକି।
ମୋ ପାଖକୁ ଭେଟିବାର ମନା ନାହିଁ, କିନ୍ତୁ ମୋ ପାଖକୁ ଭେଟିଲେ ପେଡ଼ିଟେ ଆଣିବାକୁ ପଡ଼ିବ। ସେ ପେଡ଼ିଟି ହେଉଛି ଅନୁଭୂତି ପେଡ଼ି। ହେଲା କି? କେଉଁ ପେଡ଼ି? ଅନୁଭୂତି ପେଡ଼ି, ଅନୁଭବ। ହଁ।
ଆପଣ ଏମିତି ମାନେ ପ୍ରଭୁଙ୍କ କଥାରେ ବାନ୍ଧି ଦେଉଛନ୍ତି, ମାନେ ଆମେ ଅନୁଭୂତି ନ ଦେଖିଲେ ଆଉ ରହିପାରୁନୁ। ସକାଳ ସନ୍ଧ୍ୟା ତ ଆମେ ଦେଖୁଛୁ, ହେଲେ ଆପଣଙ୍କ ଅନୁଭୂତି, ସେ ଶେଷଦେବ ସାର୍ଙ୍କ ଅନୁଭୂତି ଆପଣଙ୍କର ପୁରା ନିଆରା ଅନୁଭୂତି। ଆପଣଙ୍କ ଅନୁଭୂତି ଯେତେ କାମ ଥାଉ, ଅନୁଭୂତି ନ ଦେଖିଲେ ଆମେ ରହିପାରିବୁ
ନାଇଁ। ମୋତେ ବେଶୀ ଚଣା ଗଛରେ ଚଢ଼ାଅନି, ମୁଁ ପୁଣି ଖସି ପଡ଼ିବି। ହଁ, ଚଣା ଗଛରୁ ଖସି ପଡ଼ିବି ପୁଣି। ନାଇଁ, ଏ ମହାପ୍ରଭୁଙ୍କ ସେମିତି କିଛି ନାହିଁ। ହେଲା କି? କଥା ହେଉଛି କ'ଣ, ଆମେମାନେ ହୁଏତ ଆମେ ଦୁଇଥର କହିଛେ, କିଛି ଅସୁବିଧା ନାହିଁ। ମା, ପ୍ରତି ପାଦେ ପାଦେକେ ଆମେ ଅନୁଭବ କରୁଛେ, କିନ୍ତୁ ଆମେ କ'ଣ କରୁଛେ? ମହାପ୍ରଭୁ ଆମ ପାଇଁ କ'ଣ ଭଲ କରିଛନ୍ତି ତାକୁ ଆମେ ଭୁଲି ଯାଉଛେ। କ'ଣ ଟିକେ ଦୁଃଖ ଯଦି 10 ବର୍ଷ ତଳେ ଥିବ, ତାକୁ ଆମେ ମନେ ପକେଇ ପକେଇ ଘାଣ୍ଟି ହେଉଛେ। ବୁଝିପାରୁଛନ୍ତି ତ?
ତେଣୁ ଆମକୁ ମହାପ୍ରଭୁ ଅନୁଭବ ଦେଇଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି। ଗୋଟେ ଘର ଛାଡ଼ିକି ଆମେ ଆଉ ଗୋଟେ ଘରକୁ ଯାଇଛେ, ସେ ଗୋଟେ ନୂଆ ଜୀବନ ଆରମ୍ଭ କରିଛେ, ସେ ଗୋଟେ ପ୍ରତି ପାଦ ପାଦରେ। ସେଥିପାଇଁ ଭଲ କଥା, ମାନେ ଗୋଟେ କଥା ଥିଲା, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଗୋଟେ ଘର ଛାଡ଼ିକି ସ୍ୱାମୀଙ୍କ ଘରକୁ ଗଲେ ସେ ଗୋଟେ ସଂସାର ସାଗର, ସେ ସାଗରକୁ ପାରି ହେବାକୁ ପଡ଼ିଛି। ତେଣୁ ବହୁତ ଅନୁଭୂତି ଅଛି। ତେଣୁ ଆପଣମାନେ କୁହନ୍ତୁ, ହଁ ଥରେ କହିଛନ୍ତି କିଛି ଅସୁବିଧା ନାହିଁ, ଆଉ ଥରେ କହିବାକୁ ଆସୁଛନ୍ତି, କିନ୍ତୁ ଅନୁଭୂତି ଥିବା ଦରକାର ହେଲା ଆପଣମାନେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖେ, ଦ୍ୱାରଫିଟା ଦେଖେ, ଆପଣଙ୍କର ମଙ୍ଗଳ ଆଳତୀ ଦେଖେ। ଅନୁଭୂତି ତ ଛାଡ଼ି ହୁଏନି, ଅନୁଭୂତି ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଭାଗବତ ଦେଖେ। ଆଉ ଆପଣଙ୍କର ଅନୁଭୂତି ତ ରହିଲେ ଆଉ କିଛି କାମ କରିବା ମନ ହୁଏନି, ଅନୁଭୂତି ନ ଦେଖିଲେ ଆଉ କୁଆଡ଼େ ଛାଡ଼ିବାକୁ ମନ ହୁଏନି।
ଆଜି ଆମେ ଷୋଳ ପୂଜା କେମିତି ହୁଏ, କ'ଣ କ'ଣ କଲ ଷୋଳ ପୂଜାରେ ମନେ ଅଛି ନା ମନେ ନାହିଁ? କ'ଣ କଲ କହିଲ ଟିକେ?
ଆଜ୍ଞା, ବହୁତ ଆଡ଼ମ୍ବର ହେଇଛି ମୋ ପୁଅର। ପ୍ରଭୁ
ହେଲା, କେତେ ଶିକିରିଣୀ ହେଇଥିଲା, କେତେ ହାଣ୍ଡି?
ନାଇଁ, ହାଣ୍ଡି ଭୋଜି ପୁଅର ଯେତିକି ଭୋଜି।
ଗୋଟେ ନା ଦିଟା ହାଣ୍ଡି ହେଇଥିଲା?
ଭୋଜି ଆଇଟମ୍ 7-8 ପ୍ରକାର ଆଇଟମ୍ ହେଇଥିଲା, 16 ପାଲା ହେଇଥିଲା। ବହୁତ ଆନନ୍ଦ ପ୍ରଭୁ ଜଗନ୍ନାଥ। ମୁଁ କାନ୍ଦିଲି, ମୁଁ ପ୍ରକୃତରେ ମୁଁ ଠିକରେ ଯେ ସତ୍ୟନାରାୟଣ ମନ ଭକ୍ତିରେ କରିଥିବି, ପ୍ରଭୁ କେମିତି ଆସିଲା, କ'ଣ ଆଇଲା, ସେ ପ୍ରଭୁ ହିଁ ଜାଣନ୍ତି।
ଷୋଳ ପୂଜାର ମୁଖ୍ୟ ହେଉଛି ଶିକିରିଣୀ, ଯେଉଁ ହାଣ୍ଡିଟି ଭୋଗ ହୁଏ ଲାଗେ, ଆଉ ତାକୁ ଶିକିରିଣୀ କୁହାଯାଏ, କେହି କେହି ଶିରିଣୀ କୁହନ୍ତି। ତାର ଇଏରେ ତାହେଲେ ଭଲ ଭାବରେ ହେଇଗଲା। ଭଲ ଏକୁଟିଆ ଏକୁଟିଆ କଲେ, ଖାଇଲେ ପିଇଲେ। କେବେର କଥା ଥିଲା ଇଏ?
ଏ 2022 ମସିହାରେ।
ଆମେ ନୂଆ ନୂଆ ଗଜୁରୁଥିଲୁ ବୋଧେ। ଆଉ ନୂଆ ଆଉ କ'ଣ? ହଉ ଚଳିବ, ମହାପ୍ରଭୁ କରନ୍ତୁ, ଏମିତି ଦେଖୁଥା ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।